ନମସ୍କାର, ଆଉ କେମିତି ଅଛନ୍ତି? ଆପଣମାନଙ୍କ ପାଖରେ ଅଛି 22 କ୍ୟାରେଟ ସୁନା। ମୁଁ ଆପଣଙ୍କର ଅତି ପ୍ରିୟ ହେଇଥିବି ଗାଲୁଆ କୁନା। ହଁ, ଆଉ ତମେ ତ ଥମ୍ବନେଲ ଦେଖି ଜାଣିନେଇଥିବ କୋଉ ଟପିକରେ କରାଯିବ।
ଗନ୍ଧେଇଲା ରେ।
ଆର ବର୍ଷ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋର ଗୋଟେ କ'ଣ କାମ ଥିଲା ଭଦ୍ରକରେ। ମୁଁ ଯାଇଥିଲି ଭଦ୍ରକ ବସ୍ରେ। ମୋର ଦେଇଥିଲି ଗୋଟେ ମାସ୍କ। ପଛକୁ ଯେତେବେଳେ ମୁଁ ଅନେଇଲି, ପଛରେ ହେଇଛି ମୋନାଲିସା, ମୁଁ ଯାଇକି ମୋର ଏକ୍ସ ଗାର୍ଲ, ଦୁନିଆର ଗୋଟିଏ ସେଇ ଜାଣିଥିବେ ତ, ଆଉ ଅଧିକା କ'ଣ କହିବି? ହଁ, ଶୁଣ, ସେ ମୋତେ ନ ଚିହ୍ନି ପାରି ମୋତେ କହିଲା, "ଭାଇ, ଟିକେ ସାଇଡ଼୍ ଦେବ କି? ମୁଁ ଭିତରେ ଗୋଟେ ଗୋଳି ଯାଆନ୍ତି।" ଆଉ ଭାଇ, ବିଶ୍ୱାସ କରିବନି, ମୁଁ ଟିକେ ସାଇଡ଼୍ ହେଇଗଲି। ଏମିତି ସେ ମୋ ପଛପଟେ କିନା ଗୋଳି ଚାଲିଗଲା। ମୁଁ ସବୁ ମୋ ମାସ୍କଟା ଖୋଲିତେ କହିଲି, "ଆରେ ମୋନାଲିସା, ଆରେ କୁଆଡ଼େ ଯାଉଛ ତମେ?" ମୋନାଲିସା ସେଠୁ କହୁଛି, "ନାଇଁ ନାଇଁ, କିଛି ନାହିଁ, ମୁଁ ଯାଉଥିଲି ମୋ ଭାଇ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ଯାଉ ତମର ମୋର ଦେଖା ଏଇ ବସ୍ ଭିତରେ ହେଇଗଲା। ମୁଁ ତମରି ହିଁ ପାଖକୁ ଯାଉଥିଲି।" ମୁଁ କାହିଁକି? "ନାଇଁ ନାଇଁ, ଚାଲ, ତମେ ଫାଙ୍କା ଜାଗାକୁ ଗୋଟେ କଥା କହିବ।" ନା, ଆରେ ଏଇଠି କହୁନ, ଏଠି କିଏ ଅଛି? ଏଠି କିଏ ଅଛି? ମୋନାଲିସା କହୁଛି, ଏଇଟା ବସ୍ ପରା। ମାନେ ବସ୍ ହେଲା ତ କ'ଣ? ଆରେ ଏଇଠି କହୁନ। କିଛି କହିଲାନି। ଗୋଟିଏ ଜିନିଷ ଖୋଲିଲା ତା ବେଗରୁ, ରାକ୍ଷୀ। ରାକ୍ଷୀ ଦେଖି ମୁଁ ଭାବୁଥିଲି ବୋଧେ ତାର କେହି ଏଇଠି ଭାଇ ଫାଇ ଅଛନ୍ତି, ରାକ୍ଷୀ ବାନ୍ଧିବ। ମତେ ସେ କହିଲା, "ଆଚ୍ଛା, ତମ ହାତଟା ଟିକେ ଦେଖେଇଲ।" ମୁଁ ଦେଖେଇଲି, ମୋ ହାତ ଫାତ କିଛି ହେଇନି। ଆରେ ତମେ କ'ଣ ଜ୍ୟୋତିଷ, ମୋ ହାତ ଦେଖିବ? ସେ କହିଲା, "ଆରେ ତମେ ତ ଏଇମିତି ସବୁ କଥା ଗୁଡ଼ା ମତେ ଭଲ ଲାଗେନି, ତମ ହାତକୁ ଦେଖିବା ପାଇଁ କହିଲେ ଦେଖେଇବ।" ହଉ, ଦେଖେଇଦେଲି। ଦିଟା ହାତ ଦେଖେଇଦେଲି, ହେଲେ ଗୋଟିଏ ହାତରେ ସେ ରାକ୍ଷୀ ବାନ୍ଧିଦେଲା। ଯେତେବେଳେ ସେ ରାକ୍ଷୀ ବାନ୍ଧିଦେଲା, ସେତେବେଳେ ମତେ ଗୋଟିଏ ଜିନିଷ, ଗୋଟିଏ ଗୀତ ବହୁତ ମନେ ପଡ଼ିଲା। ରାକ୍ଷୀ ବାନ୍ଧିଲୁ ତୁ ନେଲୁ ମୋ ପ୍ରାଣ, ରାକ୍ଷୀ ବାନ୍ଧିଲୁ ତୁ ନେଲୁ ମୋ ପ୍ରାଣ। ବିଶେଷ କରିକି ଏଇ ଗୀତର ସେଇ ମୋନାଲିସା, ଯାଇକି ମୋର ଏକ୍ସ ଗାର୍ଲଫ୍ରେଣ୍ଡ ମୋ ହାତରେ ରାକ୍ଷୀ ବାନ୍ଧି। ମୁଁ କହିଲି, "ମୋନାଲିସା, ଆରେ ଏ କି କଲ? ମଝି ନଦୀରେ ଡଙ୍ଗାରୁ ମତେ ତଳକୁ ପେଲି ଦେଲ।" ସେ କହୁଛି, "ଆରେ ମୁଁ ତମକୁ ପାଇବା ସେ କଥା କହୁଛି, ବସରେ ନୁହଁ, ଫାଙ୍କା ଜାଗାକୁ ଚାଲ, ମୁଁ ସେଇ ତମକୁ କହିବି। ନା, ତମେ ତ ଏଇଠି ହେଲ ଉଛର।" ଯୋଉଦିନ ମୋନାଲିସା ମୋ ହାତରେ ରାକ୍ଷୀ ବାନ୍ଧିଲା, ସେଇଦିନ ଠାରୁ ମୁଁ ସେଠି କ'ଣ ହେଇଛି କେଜାଣି, ଗୋଟିଏ ପତର ପଡ଼ିଲେ ବି କଷ୍ଟ ହଉନି, ଏମିତି ତାକୁ ଶକ୍ତ କରିଛି। ଏମିତି ମୋତେ ସେଦିନ ଅନୁଭବ ହେଲା ଯେମିତି ଏଇ ରକ୍ତ ମାଂସ ଗଠିତ ଶରୀରଟାକୁ, ଏଇ ହୃଦୟଟାକୁ ଏ କାଠ ଚିରିଲା ଭଳିଆ କୁରାଢ଼ୀରେ ଖାଲି ପେସ୍ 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 pace pace କରିକି ଚିରି ଦଉଛି। ଆଉ କିଛି କହିବିନି। ଆଉ ଗୋଟେ କଥା ଶୁଣନ୍ତୁ, ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଏଇ ଯୋଉ ଭିଡ଼ିଓଟା ଆପଣମାନଙ୍କୁ କେବଳ କୁତୁ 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 କରିବା ପାଇଁ ଥିଲା। ସ୍ୱର୍ଗତ ବିଜୁ ମହାନ୍ତିଙ୍କର ଓଡ଼ିଆ ଫିଲ୍ମ ରାକ୍ଷୀ ବାନ୍ଧିବି ରଖିବ ମାନ ଫିଲ୍ମକୁ ଯଦି କେହି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇ ଦେଖନ୍ତୁ। ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ଭଲ ପାଇବା ସେଇ ଫିଲ୍ମରେ ହିଁ ଆପଣମାନଙ୍କୁ ଦେଖେଇଦେବ। ଆଉ ହଁ, ବିଶେଷ କରିକି ଭାଇମାନେ କ'ଣ ଭାବୁଛନ୍ତି, ଏ ବର୍ଷ ବି କ'ଣ ସେମିତି ଭଉଣୀକୁ ଚନ୍ଦେଇ ଦେବେ ଯେମିତି ମୁଁ ଚନ୍ଦଉଛି? ବିଶ୍ୱାସ କରିବେନି ଆଜ୍ଞା, ତୁ ହିସାବ ହେଇଯାଇଥିବ। ଭାଇ, ସେଦିନ ଯୋଉ ଗୋଡ଼ ଖୋଜିଥିଲି ପଇସା, ଭାଇ, ସେ ଯୋଉ ମୁଣ୍ଡ ଖୋଜିଥିଲି ପଇସା, ସବୁ ସେ ଖାତାରେ ଲେଖିକି ରଖିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ସବୁ ଆଦାୟ କରିବ। ଭାଇ, ଏଇଟା ଏତିକି, ଏଇଟା ଏତିକି, ଏଇଟା ଏତିକି। ମାତ୍ର ମୁଁ ତାକୁ ଗଣି ଗଣି 100 ଟଙ୍କା ଦେବି। କାହିଁକି କହିଲେ, ଆଉ ଯେତିକି ଟଙ୍କା ବାକି ଖାତାରେ ପକେଇଦେବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ ଟିକେ ଖୁସି କରିଥିବ, ଆପଣମାନଙ୍କ ଓଠରେ ଟିକେ ସ୍ମାଇଲ୍ ଦେଖେଇଥିବ, ତାହେଲେ ଏଇ ସବୁ କାମ କରନ୍ତୁ। ମୁଁ ଆଉ କିଛି କହିବିନି। ଆଉ ହଁ, ବହୁତ ଶୀଘ୍ର ଆମ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଆପଣମାନଙ୍କୁ ହସାଇବା ପାଇଁ ଭିଡ଼ିଓ ବହୁତ ଶୀଘ୍ର ହିଁ ଆସୁଛି ଏଇ ମାସେ ଭିତରେ। ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ କରି ଯାଆନ୍ତୁନି। କେହି କେହି ତ ଭାବୁଥିବେ, ଫନି ହରି ବୋଲ ଯୋଉ ଚିଲାବଳା କରୁଥିଲେ ଭିଡ଼ିଓ, ପୁରା ମରିଗଲେ ବୋଧେ ଝାଡ଼ା ବାନ୍ତି। ନା ନାଇଁ, ଆମେ ବଞ୍ଚିଛୁ ବହୁତ ଦୂର। ଆପଣମାନଙ୍କୁ ହସିବା ପାଇଁ ବହୁତ ନୂଆ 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 ଭିଡ଼ିଓ ଜବରଦସ୍ତ କରି ଆସୁଛି। ନିଶ୍ଚୟ ଲାଗିବ। ବାସ୍ ଖାଲି ଟିକେ ଅପେକ୍ଷାର ଫଳ ମିଠା, କଥାରେ ଅଛି। ଟିକେ ଖାଲି ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଏମିତି ହସେଇବୁ, ଏମିତି ହସେଇବୁ, ଏମିତି ହସେଇବୁ, ଖାଲି ଆପଣଙ୍କ ପାଟିରୁ ଆମ ପ୍ରତି ଭଲ ପାଇବା ଝରିବ। ରହୁଛି, ନମସ୍କାର।